ପୂଜାର ଏଇ ପ୍ରୋଗ୍ରାମରେ ଆସିକିରି ଏତିକି ଲୋକମାନଙ୍କର ଉତ୍ସାହ ଦେଖିକିରି କେନ୍ତା ଲାଗୁଛି?
ଲାଇଟିଂରେ ମତେ ଜଣା ହିଁ ନାଇଁ ପଡ଼ବା କି କେତେ ଅଡିଏନ୍ସ ଅଛନ୍, କେନ ଅଛନ୍। ବଟ୍ ଗଜଲକ୍ଷ୍ମୀ ପୂଜାର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ରାଧା ବାବୁ।
32ତମ ସାର୍ବଜନୀନ ଗଜଲକ୍ଷ୍ମୀ ପୂଜା ପେଟୁପାଲି ଏଚକା ହଉଛେ ଶେଷ ରାତି, ଶେଷ ଦିନ। ବହୁତ ଶାନ୍ତି ଶୃଙ୍ଖଳା ଭାବେ ଚଲି ଆସିଛେ ଇନର୍ ଗଜଲକ୍ଷ୍ମୀ ପୂଜାଟା। କିନ୍ତୁ ଆଜି କାଣା ହେବା ଦେଖ୍ମା, କେଁ ଯେ ଆଜି ଦୁଲକିବା ଖାଲି ସମ୍ବଲପୁରୀ ଥି। ଏଚକା ଅର୍ଚ୍ଚନା ପାଢ଼ୀଙ୍କର ପ୍ରୋଗ୍ରାମ ରହିଛେ ଶେଷ ଦିନେ, ଅର୍ଚ୍ଚନା ପାଢ଼ୀଙ୍କର ଅର୍କେଷ୍ଟ୍ରା। ଆଉ ଇଏ ଅର୍କେଷ୍ଟ୍ରା ଦେଖବାର୍ ଲାଗି ହଜାର ହଜାର ସଂଖ୍ୟାରେ ଦର୍ଶକମାନଙ୍କର ଭିଡ଼ ରହିଛେ। ବହୁତ ଦୂରେ ଦୂରରୁ ବି ଆସିଛନ୍।
ହଁ, ମୋର୍ ନାଁ ମୀନକେତନ ବାରିକ, ଗଜଲକ୍ଷ୍ମୀ ପୂଜା କମିଟିର ମୁଇଁ ସମ୍ପାଦକ ଅଛେଁ। ଯାତ୍ରାଟା ଆଜ୍ଞା ବହୁତ ଜୋରସୋରରେ ଭିଡ଼ ଭାଡ଼ ଚାଲିଛି। ଦେଖୁଛନ୍ ଆପଣ, ଅର୍ଚ୍ଚନା ଆର୍ ଭୁବନ ପ୍ରୋଗ୍ରାମରେ କେତେ ଲୋକ ଅଛନ୍, ଆପଣମାନେ ତ ଦେଖୁଛନ୍। ଦୀର୍ଘ 28 ତାରିଖରୁ ଆରମ୍ଭ ହେଇକରି 2 ତାରିଖ ପର୍ଯ୍ୟନ୍ତ ସବୁଦିନ ପ୍ରୋଗ୍ରାମ, ପ୍ରତିଦିନ ସନ୍ଧ୍ୟାରେ ଆରତି ସମୟରେ ଅନ୍ନଭୋଗର ବ୍ୟବସ୍ଥା କରାହେଇଥିଲା ସବୁଦିନ। ଏହି ହିସାବେ ବହୁତ ସବୁଦିନ ଜୋରସୋରରେ ଭିଡ଼ ଚାଲିଥିଲା ଆର୍ ଶାନ୍ତି ଶୃଙ୍ଖଳା ସହ ପୂଜାଟା ସମ୍ପନ୍ନ ହଉଛେ।
ଇନର୍ ବସିଥିବାର ଦର୍ଶକମାନଙ୍କର ଭିଡ଼କେ ଟିକେ ଦେଖୁନ୍ ଆଉ କମେଣ୍ଟ କରି ନିଶ୍ଚିତ ଭାବେ ବତାବେ ଯେ କେତେ ଲୋକମାନଙ୍କର ଭିଡ଼ଟା ହେଇଛେ ଇ ଯାତ୍ରା ଥି। ଅର୍କେଷ୍ଟ୍ରା ପ୍ରୋଗ୍ରାମ, ଅର୍ଚ୍ଚନା ପାଢ଼ୀଙ୍କର ପ୍ରୋଗ୍ରାମରେ ଏତେ ଭିଡ଼ ଦେଖୁନ୍ କେନ୍ ପ୍ରକାର ରହିଛି। ଯେତେବେଳେ ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଯିବା, ସେ ପ୍ରକାର କାଣା ରହିବା ଇନର୍ ସ୍ଥିତି କହି ନି ହୁଏ। ହଜାର ହଜାର ସଂଖ୍ୟାରେ ଦର୍ଶକମାନଙ୍କର ଭିଡ଼ ପାଖାପାଖି ଆକଳନ କର୍ମା ବେଲେ ମୁଇଁ ନି କହେ, ଆପଣମାନେ କହିବେ କେତେ ଭିଡ଼ ଥିଲା ଯେ।
ଓହୋ! ଆଜି ଅର୍ଚ୍ଚନା ପାଢ଼ୀ ପ୍ରୋଗ୍ରାମରେ ପୁରା ଜନସମୁଦ୍ର ଦେଖବାର୍କେ ମିଲୁଛି। ଆପଣମାନେ ଦେଖିପାରୁଥିବେ କେନ୍ ପ୍ରକାର ଆଜି ସବୁ ଲୋକମାନଙ୍କର ଭିଡ଼ଟା ରହିଛେ। ଇଆଡ଼େ ବି ଦେଖୁନ୍, ଇଆଡ଼େ ବି ଦେଖୁନ୍। ମାନେ କମେଣ୍ଟ କରିକି ବତାବେ ଯେ ଆଜିର ପ୍ରୋଗ୍ରାମରେ କେତେ ଭିଡ଼ ହେଇଥିବେ ନିଶ୍ଚିତ। ଏଇଟା ଦେଖୁନ୍, ସମସ୍ତେ ବସିଛନ୍, ମାନେ ଦେଖିପାରୁଥିବେ ମାନେ କେନ୍ ପ୍ରକାର ଭିଡ଼ଟା ଅଛେ ଆଜିର ପ୍ରୋଗ୍ରାମରେ। ଆଉ ଦେଖୁନ୍, ଏ ପ୍ରକାର ଅଛେ। ଆରୁ ଇଆଡ଼େ ରହିଛେ ଷ୍ଟେଜଟା। ପ୍ରୋଗ୍ରାମ ଷ୍ଟାର୍ଟ ନୁହେଁ ହେବାର ତାହେଲେ, କିନ୍ତୁ ଭିଡ଼ଟା ଦେଖୁନ୍। ଆମର ୟୁଟ୍ୟୁବର ଭାଇମାନଙ୍କର ବି ବହୁତ ମାନେ ପୁରା ଫୁଲ୍ ଏକ୍ସାଇଟେଡ଼ ଅଛନ୍। ଆଉ ଇଆଡ଼େ ବି ସମସ୍ତେ ଦେଖୁନ୍ କେନ୍ ପ୍ରକାର ରହିଛନ୍, ପୁରା ଏକ୍ସାଇଟେଡ଼ ହେଇକିରି। ଆରୁ ଇଆଡ଼କେ ଟିକେ ଆଗକେ ପଡ଼ମା। ଦେଖୁନ୍, କାଇଁ ଗଲା ଆମର ଟୋଟାଲ ଟିମ୍ ଅଛନ୍, ଆମର ପାଲା ଟିମ୍ ସମସ୍ତେ ଦେଖୁଛନ୍ ଆଜିର ପ୍ରୋଗ୍ରାମ। ମାନେ ଅର୍ଚ୍ଚନା ପାଢ଼ୀ ଦେଖବାର୍ ଲାଗି ପ୍ରୋଗ୍ରାମ ଆଇଛନ୍ ବହୁତ ଦୂରିଆରୁ। ଆଉ ଇଆଡ଼େ ବି ମାନେ ଦେଖୁନ୍, ମାନେ କେନ୍ତା ଅଛନ୍, ପୁରା ଫୁଲ୍ ଏକ୍ସାଇଟେଡ଼। ଷ୍ଟେଜ୍କେ ଦେଖମା କେନ୍ତା ରହିଛେ ପ୍ରୋଗ୍ରାମ। ଏବେ ଆମର ଷ୍ଟାର ସିଙ୍ଗର ଅର୍ଚ୍ଚନା ପାଢ଼ୀ ବି ପହଞ୍ଚି ଆଇଲେନ। ଆପଣମାନେ ଦେଖିପାରୁଥିବେ, ଫ୍ୟାନ୍ ମାନେ ପ୍ରାୟ ସମସ୍ତେ ସେଲ୍ଫି ନଉଛନ୍। ବହୁତ ଖୁସି, ବହୁତ ଏକ୍ସାଇଟେଡ଼ ଅଛନ୍। ଆଉ ଅର୍ଚ୍ଚନା ଭଉଣୀ, ଆମର ପେଟୁପାଲିରେ ଆସିଲା ପରେ ଏଇନର ଦୁର୍ଗା ଆମର ଗଜଲକ୍ଷ୍ମୀ ପୂଜାର ଏଇ ପ୍ରୋଗ୍ରାମରେ ଆସିକିରି ଏତିକି ଲୋକମାନଙ୍କର ଉତ୍ସାହ ଦେଖିକିରି କେନ୍ତା ଲାଗୁଛି?
ହଁ, ତ
ଯିବାର ହିଁ ନାଇଁ ତାହେଲେ ଉତ୍ସାହ ଦେଖବାର ଲାଗି ଆପଣମାନଙ୍କୁ ଟିକେ ୱେଟ୍ କରବାର ପଡ଼ବା।
ଅର୍ଜୁନ, ହଁ।
ତ ଚାଲୁନ୍ ଷ୍ଟେଜ୍କେ ପହଞ୍ଚିବା, ଷ୍ଟେଜ୍ରେ କେନ୍ ପ୍ରକାର ପ୍ରୋଗ୍ରାମ ରହିବା ନିଶ୍ଚିତ ଭାବେ ଆଜ ଦେଖମା।
ସେ ମାର ଆଉ ସେ ମାର ଆଉ ଗୋଟେ ଗଜ ଦେଇକି ରହୁଛନ୍ ଆମ ଅଲଷ୍ଟାର, ତାଙ୍କ ଲାଗି ଟିକେ ଜୋରଦାର ତାଳି ହେବା କଥା। ଦର୍ଶକ ବନ୍ଧୁ, ତାଳି ମାଧ୍ୟମରେ ସ୍ୱାଗତ କରୁ।
ଫାଇନାଲି ଆସିଗଲେନ ଷ୍ଟେଜ୍ ପାଖକେ, ଆପଣମାନେ ଦେଖି ବି ପାରୁଥିବେ। ଆର୍ କିଛି ସମୟ ପରେ ଆରମ୍ଭ ହେଇଯିବା ଅର୍ଚ୍ଚନା ପାଢ଼ୀଙ୍କର ଷ୍ଟେଜ୍ ପ୍ରୋଗ୍ରାମଟା ଆମର ପେଟୁପାଲି। ବହୁତ ଭିଡ଼, ନାଚି ପକଉଛନ୍ ଦର୍ଶକମାନେ, ସେଥିର୍ଲାଗି ବୋଲିକରି ଏତ୍କି ଭିଡ଼ ଭାଡ଼ଟା ହଉଛେ। ସବୁକେ କଣ୍ଟ୍ରୋଲ କରି ସାରିଲା ପରେ ତାଙ୍କର ଷ୍ଟେଜ୍କେ ଚଢ଼ବେ, ତାପରେ ପ୍ରୋଗ୍ରାମଟା ଆରମ୍ଭ ହେବା।
ଝଗଡ଼ା ନାଇଁ ହୁଅ ଭାଇ ଦର୍ଶକମାନେ, ଟିକେ ଶାନ୍ତି ଶୃଙ୍ଖଳାରେ ରକ୍ଷା କର, ଝଗଡ଼ା ନାଇଁ ହୁଅ।
ଦୟାକରି ବସି ଯାଆନ୍ତୁ, ନହେଲେ ଝଗଡ଼ା ପ୍ରୋଗ୍ରାମ ବନ୍ଦ ହେଇଯିବ। ଦୟାପୂର୍ବକ ବସି ଯାଆନ୍ତୁ, ନହେଲେ ପ୍ରୋଗ୍ରାମ ବନ୍ଦ ହେବ।
ଭାଇମାନେ, ବଲ୍ ଭାଇମାନେ। ହ୍ୟାଲୋ।